ମହାରଥୀ ଖାଲି ଯେ ପିପିଲି ନିର୍ବାଚନ ମଣ୍ଡଳୀ ତାହା ନୁହେଁ, ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ସେ ଜଣେ ପରିଚିତ ବ୍ୟକ୍ତିତ୍ୱ ଥିଲେ। ମନୁଷ୍ୟ ସହିତ ଜୀବଜଗତ ପାଇଁ ମଧ୍ୟ ସେ ଥିଲେ ଏକ ଦରଦୀ ମଣିଷ। ସେଥିପାଇଁ ତ ସେ ତାଙ୍କ ହୁଙ୍କେଇପୁର ଫାର୍ମହାଉସରେ ପାଳିଛନ୍ତି ଅନେକ ଜୀବଜନ୍ତୁ। ସମସ୍ତଙ୍କ ପାଇଁ ସେ ଥିଲେ ଅତି ନିଜର, ଅତି ଆପଣାର ଜଣେ ଦରଦୀ ମଣିଷ। ବିଧାନସଭାରେ ବିରୋଧୀଙ୍କ ଶାଣିତ ଆକ୍ରମଣ ହେଉ ଅଥବା ନିଜ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ସମସ୍ୟା, ସବୁକିଛିକୁ ଦୂରେଇ ଦେଇ ସେ ଚାଲି ଆସିଥାନ୍ତି ତାଙ୍କର ହୀରା ମୋତି ମାଣିକଙ୍କ ପାଖକୁ। ଆଉ ଆଜି ତାଙ୍କୁ ଖୋଜୁଛି ତାଙ୍କ ହାତ ତିଆରି ହୋଇଥିବା ହୁଙ୍କେଇପୁର ଫାର୍ମହାଉସ, ଆଉ ଝୁରୁଛନ୍ତି ହୀରା ମୋତି ମାଣିକ। ଆସନ୍ତୁ ଦେଖିବା କିଭଳି ରହିଛି ସେଠାକାର ପରିସ୍ଥିତି। କିଏ ମଣିଷ, କିଏ ପଶୁ, ସମସ୍ତେ ଏଠି ପାଲଟି ଯାଇଛନ୍ତି ନିସ୍ତବ୍ଧ। ଆଉ ଶୁଭୁନି ସେହି କୋଳାହଳର ସ୍ୱର। ଗଛଲତା, ଜୀବଜନ୍ତୁଙ୍କଠାରୁ ଆରମ୍ଭ କରି ସମସ୍ତେ ଏଠି କାନ୍ଦୁଛନ୍ତି, ଯେପରି ନିଃସହାୟ ହୋଇଯାଇଛି ଏମାନଙ୍କ ସୁଖ ସଂସାର। ନିଜର ଅତି ପ୍ରିୟଙ୍କୁ ହରାଇବାର ଦୁଃଖ ଜଳ ଜଳ ହୋଇ ଦେଖାଯାଉଛି। ପ୍ରଦୀପ ମହାରଥୀ ଜଣେ ଦରଦୀ ମଣିଷ ସହ ଥିଲେ ଜଣେ ପଶୁପ୍ରେମୀ। ସେଥିପାଇଁ ସେ ତାଙ୍କ ହୁଙ୍କେଇପୁର ଫାର୍ମହାଉସରେ ପାଳିଛନ୍ତି ଅନେକ ଜୀବଜନ୍ତୁ। ସମସ୍ତଙ୍କ ପାଇଁ ସେ ଥିଲେ ଅତି ଆପଣାର। ବାହାର ଦୁନିଆରେ ଯେତେ ସମସ୍ୟା ଥିଲେ ବି ସବୁକିଛି ଦୂରେଇ ଦେଇ ସେ ଚାଲି ଆସନ୍ତି ଏଠାକୁ। କିନ୍ତୁ ଆଜି ଶ୍ରୀହୀନ ହୋଇଯାଇଛି ଏହି ସ୍ଥାନ, ଆଉ ଝୁରୁଛନ୍ତି ହୀରା ମୋତି ମାଣିକ। ମହାରଥୀଙ୍କ ଗାଡ଼ି ଫାର୍ମ ହାଉସରେ ପ୍ରବେଶ ମାତ୍ରେ ହିଁ ସମସ୍ତେ ଛୁଟି ଆସନ୍ତି ତାଙ୍କ ପାଖକୁ, ଆଉ ସେମାନଙ୍କୁ ବି ସେ କୋଳେଇ ନେଇଥାନ୍ତି ବିନା ଦ୍ୱିଧାରେ। କିନ୍ତୁ ଆଜି ଏମାନଙ୍କ ଆଖିରେ ବି ଚାଲି ଆସୁଛି ଲୁହ। ଯିଏ ଆସୁଛି ତାକୁ ବଡ଼ ପାଟିରେ ସତେ ଯେମିତି ବାବୁ କାହାନ୍ତି ବୋଲି ପଚାରୁଛି ବ୍ରାଉନି। ସେପଟେ ହଂସ ବତକ କ୍ରୀଡ଼ା ନକରି ଅପେକ୍ଷା କରିଛନ୍ତି ତାଙ୍କ ବାବୁଙ୍କୁ। ଏ ହେଉଛି ପ୍ରଦୀପ ମହାରଥୀଙ୍କ ଦରବାର। ଏଠାରେ ବସି ଲୋକମାନଙ୍କ ସୁଖ ଦୁଃଖ ବୁଝନ୍ତି ସେ। ଆଜି କିନ୍ତୁ ଖାଲି ପଡ଼ିଛି ଚେୟାର। ଦେଖନ୍ତୁ, ବାବୁ ବସିବେ ବୋଲି ଚେୟାରକୁ କେମିତି ଝାଡ଼ି ଦେଉଛନ୍ତି। ମନକୁ ଯେତେ ବୁଝାଇଲେ ବି ମନ ବୁଝୁନି। ଆଖିର ଲୁହ ମନର କୋହକୁ ଛାତିରେ ଧରି ରଖିବା କଷ୍ଟକର ହୋଇପଡ଼ିଛି। ଏଠାରେ କାମ କରି ନିଜ ପରିବାର ପୋଷୁଥିବା ଲୋକେ ନିଜ ଆପଣାର ମଣିଷକୁ ହରାଇ କିଭଳି ବଞ୍ଚିବେ, ତାକୁ ନେଇ ଏବେ ପଡ଼ିଛନ୍ତି ଚିନ୍ତାରେ।
ଏ ଗଛପତ୍ର କାନ୍ଦୁଛି, ଏ ମାଟି କାନ୍ଦୁଛି, ଏ ଗାଈ ଗୋରୁ କାନ୍ଦୁଛନ୍ତି, ଏ କୁକୁର କାନ୍ଦୁଛନ୍ତି, ସବୁକିଛି ଏଠି କାନ୍ଦୁଛି। ଏ ଲୋକମାନେ ବି ଏଠି ଯେଉଁ ଲେବରଠୁ ଆରମ୍ଭ କରିକି ଷ୍ଟାଫ୍ ପର୍ଯ୍ୟନ୍ତ ସମସ୍ତେ କାନ୍ଦୁଛନ୍ତି। ସାରା ସଂସାର ତାଙ୍କ ପାଇଁ କାନ୍ଦୁଛି, ଏ ମାଟି ବି କାନ୍ଦୁଛି ଆଜ୍ଞା। ଦେଖନ୍ତୁ, ଆପଣ ନିଜେ ଦେଖିଥିବେ, ଗାଈ ବି ଅନୁଭବ କରିଥିବେ। ଗାଈ ବି ହେଉଛି, ଗାଈଙ୍କ ଆଖିରୁ ଲୁହ ବି ବୋହୁଛି। କାଲିଠାରୁ କୁକୁର ବି କାଲିଠୁ ଖାଇନାହାନ୍ତି, ସେମାନେ ହେଉଛି ତାଙ୍କ ଆଖିରୁ ବି ଲୁହ ବୋହୁଛି। ହଂସ ବତକ ସମସ୍ତେ ନିସ୍ତବ୍ଧ ହେଇଯାଇଛନ୍ତି, ଗଛପତ୍ର ସହ ସବୁ ନିସ୍ତବ୍ଧ ହେଇଯାଇଛି ଏଠି ଆଜ୍ଞା। ବାବୁ ଆସିଲା ମାନେ ପ୍ରଥମେ ଆଗ ଆସିବେ, ଆଗ ତାଙ୍କର ହେଲା ଜୀବନ ହେଲା ଗାଈ, ହୀରା ମୋତି ମାଣିକ ଆଗ ଡାକ ପକେଇବେ, କୋଳାହଳ କରିବେ। ସେ କାହାରୁ କେଉଁ ପର୍ଯ୍ୟନ୍ତ କୋଳାହଳ କରିବେ। ନିଜେ ଯିବେ, ସବୁ ପ୍ରତ୍ୟେକ ଗାଈଙ୍କ କିଏ ଖାଇଛି କିଏ ନ ଖାଇଛି ତାକୁ ତାହା ମଧ୍ୟ ଦେଖିବେ। ସବୁ ଗାଈକି ଯୋଡ଼େ ଯୋଡ଼େ ଦାନା ମଧ୍ୟ ଦେବେ ନିଜେ ଖାଇବା ପାଇଁ। ଲୋକ ଦେଇଥିବେ, ତାହା ମଧ୍ୟ ତାଙ୍କ ମନ ବୁଝିବନି, ସେ ଆଉ ଥରେ ଖାଇବାକୁ ଦେବେ। ଆସିଲା ମାନେ କୁକୁର ବି ଖାଇନଥିବେ, କୁକୁରମାନଙ୍କୁ ଯୋଡ଼େ ଯୋଡ଼େ ଖାଇବାକୁ ଦେବେ। ଯେତେ ଜନ୍ତୁ ଜୁତା ସମସ୍ତଙ୍କୁ ଖାଇବା ପିଇବାକୁ ଦେବେ। ଖାଇବା କଥାଟା ଆମକୁ ବେଶୀ ପଚାରନ୍ତି, କ'ଣ ଖାଇଲ ନ ଖାଇଲ। ନିଜେ ଖାଇବେନି, ଯାହା ଆଣିଥିବେ ଆମକୁ ଆଗ ବାଣ୍ଟି ଦେବେ ସମସ୍ତଙ୍କୁ, ତମେ ଖାଅ, ତମେ ଶାନ୍ତି ରହିଲେ ମୁଁ ଶାନ୍ତି, ତମେ ଶାନ୍ତିରେ ରହିଲେ ଏ ସଂସାର ଶାନ୍ତି ରହିବ, ଏ ମାଟି ଶାନ୍ତି ରହିବ, ସବୁ କିଛି ଶାନ୍ତି। ସବୁବେଳେ ତ କୁହନ୍ତି ଗୋଟିଏ ଜିନିଷ, ମୁଁ ମାଟିର ମଣିଷ, ମାଟିରେ ମିଶିବି। ତାପରେ ମୁଁ ସବୁବେଳେ କୃଷକ, ମୁଁ କୃଷି କାର୍ଯ୍ୟକୁ ପ୍ରାଧାନ୍ୟ ଦିଏ। ତମମାନେ ମୁଁ ଯେମିତି ଦିଏ, ତମମାନେ ମୋ ସହିତ ମୋ ପଛରେ ମୋତେ ସେମିତି ଉତ୍ସାହିତ କରିକି ମୋ କାମରେ ନିୟୋଜିତ ରୁହ, ସବୁବେଳେ ଏଇ ପ୍ରେରଣା ଦିଅନ୍ତି।
ଆଜି ନାହାନ୍ତି, ଆଜି ଆଜ୍ଞା ଆମକୁ ଭାରି ଦୁଃଖ ଲାଗୁଛି। ଆମ ପରିବାର କେମିତି ଚଳେଇବୁ ଆମେ ସେଇଟା ଚିନ୍ତା କରୁଛୁ ଆଜ୍ଞା। ଯାହା ଅସୁବିଧା ସୁବିଧା ହେଇଛି ଆମେ ତୁମର ପୂରଣ କରିବି, ମୁଁ କିଛି ଭୟ କରିବା ଦରକାର ନାହିଁ, ମୁଁ ଅଛି ସେ ପର୍ଯ୍ୟନ୍ତ କିଛି ତୁମର ଅସୁବିଧା ହେବନି, ତୁମେ ଭାଇ ଭାଇ ହେଇ ଚଳ।
ଆସନ୍ତି ଧାନ ଦେଖିଲା ବେଳେ କହୁଛି ଧାନଟା କାହିଁ କମଜୋରି ହେଲା, ସେଥିରେ କେମିତି କ'ଣ ସାର ଦେବ, ସବୁ ବିଷୟରେ ସବୁ କହିବେ, ବସିକି ବୁଝେଇବେ। ନଡ଼ିଆ ଗଛରେ ମାଟି ଦେଲେ କି ସାର ଦେଲେ କ'ଣ କେମିତି କ'ଣ ଗଛ ହୃଷ୍ଟପୃଷ୍ଟ ହେବ, ଏସବୁ ବସିକି ଆଲୋଚନା କରି ସବୁ ଯାଆନ୍ତି। ପ୍ରତ୍ୟେକ ଦିନ ଆସନ୍ତି ଫାର୍ମ ବୁଲିକି ସବୁ ପ୍ରକାର ସବୁ କଥା କହିଦେଇକି ସବୁ ଯାଆନ୍ତି ବାବୁ। ସିଓର ସେଇଟା ତ ପୁରା ଇଏ, ଆଉ ତାଙ୍କ କଥା ଭାବିବାକୁ ପଡ଼ୁଛି, ଆଉ ମାନେ ଖାଇବାକୁ ବି ଇଚ୍ଛା ହେଉନି ତାଙ୍କ କଥା ସବୁ।
ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।